ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ କଟକରୁ ସଙ୍ଗୀତା ଦାସ ଅମୁଲ ପେଜ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଅମୁଲ ଓଡ଼ିଆ ପେଜ୍ରେ ଆପଣ ଯେତେ ବି ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୋଷ୍ଟ welcome. ଆଜିର ଲାଇଭ୍ ସେସନରେ ମୋର ରେସିପିଟି ରହିଛି ଅମୁଲର ପନିରକୁ ନେଇକି ଗୋଟେ ମୁଁ ମୁଡ଼କି ବନେଇବି, ଛେନା ମୁଡ଼କି ଯେଉଁଟାକି। ତ ସେଇଥିପାଇଁ ମୁଁ ଅଲରେଡ଼ି ତାର କିଛିଟା ପ୍ରୋସେସ୍ ତ କରିବି ନିହାତି, ବଟ୍ ଖାଲି କେବଳ ପନିରଟି ମୁଁ କାଟି ଦେଇଛି। ତ ଆମେ ପ୍ରସ୍ତୁତ କରିବା ଆଜିର ରେସିପିଟିକୁ। ଆଉ ଯେଉଁମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇଭ୍ରେ ଜଏନ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ଏତେ ସୁନ୍ଦର ପ୍ରୟାସ, ଘରେ ବସିକି ଆମେ କିଛି ନା କିଛି ରେସିପି ସମସ୍ତଙ୍କଠୁ ଶିଖୁଛୁ, ତା ପୁଣି ଅମୁଲ ପ୍ରଡ଼କ୍ଟକୁ ୟୁଜ୍ କରିକି। ଡେଫିନେଟଲି ସମସ୍ତଙ୍କୁ କହିବି ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଆମେ କିଛି ଜଣ ଜଏନ୍ କଲା ପରେ ଆମେ ଡେଫିନେଟଲି ଆରମ୍ଭ କରିବା ଆଜିର ସେସନଟିକୁ। ଅପେକ୍ଷା କରିଛି, ଯଦି କିଛି ଜଣ ଯେଉଁମାନେ ଜଏନ୍ କରିଛନ୍ତି, ଯଦି ମୋତେ ହାଇ ଲେଖିଦେବେ, ଦେନ୍ ଆମେ ଆଗକୁ ବଢ଼ିବା। ଅପେକ୍ଷା କରିଛି, ଟିକେ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ, ଦେନ୍ ଆମେ ବହୁତ ଇଜି ରେସିପି ସମସ୍ତେ ଜାଣିଥାନ୍ତି, ବଟ୍ ଆମକୁ ଗୋଟେ କିଛି ଅମୁଲର ପ୍ରଡ଼କ୍ଟକୁ ନେଇକି ହିଁ ଆମକୁ ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଥାଏ। ସେଥିପାଇଁ ହିଁ ମୁଁ ସ୍ପେଶିଆଲି ପ୍ରିଫର କଲି ଯେ ଆଜି ମୁଁ ଛେନା ମୁଡ଼କି ବନେଇବି, ଯେଉଁଟାକି ଘରେ ଘରେ ସମସ୍ତେ ଆମର ଭଦ୍ରକରେ ବେସିକାଲି ଫେମସ୍ ହେଇଥାଏ। ବଟ୍ ତାକୁ ମୁଁ ଏଇ ଅମୁଲର ଆମର ଯେଉଁଠିକି ରହିଛି ଅମୁଲର ସ୍ପେଶିଆଲି ପନିରକୁ ନେଇକି ମୁଁ ବନଉଛି। ତ ଏବେ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମିନିଟ୍ କିଛିଟା ଦେଖେଇ ଦେଉଛି କ୍ଲିପ୍ସଟା। ଏଇଠି ରହିଛି ଅମୁଲର ପନିର, ଏବେ ମୁଁ ଅଲରେଡ଼ି କାଟି ଦେଇଛି। ତା ସହିତ ମୋର ଯାହା ବି ରହିଛି ଇନଗ୍ରେଡ଼ିଏଣ୍ଟ ସେଇଠି। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଆଜିର ରେସିପି ଗୁଡ଼ିକୁ ଏଇଠି ଷ୍ଟାର୍ଟ କରିଦେବା। ତ ମୁଁ ଗ୍ୟାସଟା ଅନ୍ କଲି। ତ ବର୍ତ୍ତମାନ ମୁଁ ପେନ୍ଟା ବସେଇ ଦେଇଛି। ଯେହେତୁ ମୁଁ କୌଣସି ସାଫ୍ରନ୍ ୟୁଜ୍ କରୁନି, କିଛି କଲର୍ ୟୁଜ୍ କରିବିନି, ଜଷ୍ଟ ଟିକେ ମାନେ କଲର୍ କରିବା ପାଇଁ ମୁଁ ସେଥିରେ ଅମୁଲର ଘିଅ ଟିକେ ପକେଇବି। ଘିଅ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଜଷ୍ଟ କଲର୍ ପାଇଁ ଅମୁଲର ଚିନି ଟିକେ, ଅମୁଲର ଘିଅ ପକେଇଲା ପରେ ଚିନି ଟିକେ ୟୁଜ୍ କରୁଛି ଏଇଥିପାଇଁ ଯେ ମୋତେ ଯେହେତୁ ନ୍ୟାଚୁରାଲ୍ କଲର୍ ଦରକାର, ମୋତେ କିଛି କଲର୍ ଦରକାର ନାହିଁ। ଠିକ୍ ଅଛି।
ଟିକେ କଲର୍ ପାଇଁ କାରାମେଲ୍ ହେଇଯିବା ଦରକାର। ତାପରେ ଆମେ ମିନତି ମ୍ୟାଡ଼ାମ୍ welcome. ଆପଣ ଦେଖୁଛନ୍ତି ଯଦି ଗ୍ରୁପରେ ଟିକେ ଲାଇଭ୍କୁ ସେୟାର କରିଦିଅନ୍ତୁ। Thank you. Amul ପେଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି, ମୁଡ଼କି ବନାଉଛି, ଯେଉଁଟାକି ମୁଁ ସ୍ପେଶିଆଲି ଅମୁଲର ମାନେ ପନିରକୁ ନେଇକି ବନାଉଛି। ଦେଖନ୍ତୁ, ଏଇ ଯେମିତି କଲର୍ ଆସିଗଲାଣି, ଆମେ ଟିକେ ସିମ୍ କରିଦେବା, ନହେଲେ ଏଥିରେ ଯେହେତୁ କଲର୍ ଆସିଲାଣି, ଏବେ ଆମେ ଏଥିରେ ଦେଖନ୍ତୁ ଏମିତି ଟିକେ କଲର୍ ଆଣିବା ପାଇଁ ଆମକୁ ବାସ୍ କାରାମେଲ୍ ରେଡ଼ି। ଏବେ ଆମକୁ ଇଜିଲି ଆମକୁ ଗୋଟେ ଭଲ କଲର୍ ଆସିଯିବ। ଦେଖନ୍ତୁ, କଲର୍ ଆଣିବା ପାଇଁ ଆମକୁ ଇଜି। ତାପରେ ବର୍ତ୍ତମାନ ମୁଁ ସେଥିରେ ପାଣି ଆଡ଼୍ କରିବା କଥା, କିନ୍ତୁ ଯେତେବେଳେ ଘିଅ ପଡ଼ିଛି ସାଙ୍ଗେ ସାଙ୍ଗେ ପାଣି ଦେଲେ ଉପରକୁ ଆସିଥାଏ, ସେଥିପାଇଁ ମୁଁ ପ୍ରଥମେ ଚିନିଟି ଆଡ଼୍ କଲି, ତାପରେ ପାଣି ୟୁଜ୍ କରିବି। ପାଣି କାହିଁକି ଆପଣମାନେ ଜାଣିପାରିଲେ, ମୁଁ ଚିନି ଡାଇରେକ୍ଟ ପାଣି ନ ଯଦି ଦେଇଥାନ୍ତି ଜୋରରେ ଆମକୁ ଯେହେତୁ ଘିଅଟା ଥିଲା ଉପରକୁ ଉଠି ଯାଇଥାନ୍ତା। ତ ବର୍ତ୍ତମାନ ଆମେ ଟିକେ ଗୋଳେଇ ଦେବା। ଚିନି ଦେବା ଦ୍ୱାରା ଅଲରେଡ଼ି ଆମର କଲର୍ ମାନେ ଅଟୋମେଟିକାଲି ଚେଞ୍ଜ ହେଇଯାଇଛି। ଟିକେ ଫୁଟିଗଲା ପରେ ଆମେ ସେଥିରେ କ'ଣ କରିବା, ଆମର ଯେଉଁ ଅମୁଲର ପନିରଟା କଟା ହେଇକି ଥିଲା, ଆମେ ସେଥିରେ ଏବେ ପକେଇଦେବା। ଆଉ ୟାକୁ ଟିକେ ଘୋଡ଼େଇ ଦେବା ସିମ୍ରେ। ଆଉ ଟିକେ ଆମେ ଗୁଜୁରାତି ବି ଆଡ଼୍ କରିଦେବା, ତାର ଫ୍ଲେଭର୍ ଆସିବ। ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଥିଲି, ଆମେ ପକେଇଦେବା, ଟିକେ କଭର୍ କରିଦେବା ଯେମିତିକି ହେଇଯିବ। ସେଇ ସମୟ ଭିତରେ ଆମେ ଟିକେ କଥା ହେଇଯିବା। ଆପଣ ସମସ୍ତେ କିଏ କେଉଁଠୁ ଦେଖୁଛନ୍ତି ଲାଇଭ୍ରେ, ଯଦି ମୋତେ କିଛି ମେସେଜ୍ ଶୋ କରୁନି, ଆଉ କିଏ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ ସମସ୍ତଙ୍କୁ କହିବି ଯେ ମୁଡ଼କି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଯେତେବେଳେ ଘରେ ଯଦି ଆମେ ସେମିତି କିଛି ପ୍ରସ୍ତୁତ କରିକି ଖାଇପାରୁଛୁ, ୟାଠୁ ଖୁସିର କଥା ମୁଁ ଭାବେ କିଛି ବି ନୁହେଁ। ଆଉ that two ଆମେ ଅମୁଲର ପନିରକୁ ୟୁଜ୍ କରିକି ଆମେ ଘରେ, ମୁଁ କହିବି ଯେ ଅମୁଲ ପନିର କାହିଁକି ମୁଁ କହୁଛି ଶୁଣନ୍ତୁ, କହିବି ଏ ଆପଣ ଫିଲ୍ କରିବେ ଯେବେ ଖାଇବେ ବି ଡେଫିନେଟଲି ଫିଲ୍ କରିବେ ଯେ ତାର ଗୋଟେ ମାନେ ସ୍ମେଲଟା ବହୁତ ଭଲ ଥାଏ। हाय स्वाति जी, कैसे हैं? Thank you for joining. आज मैं यहाँ पे बना रही हूँ उड़ीसा की एक डिस्ट्रिक्ट का फेमस, जो कि भद्रक है, वहाँ का फेमस रेसिपी है जो कि चना मुड़की बोलते हैं। वो आज मैं अमूल की पनीर को लेके बना रही हूँ, तो आप देख सकेंगे। रुकिए, अभी मैं दिखा रही हूँ आपको। आपको शायद ये रेसिपी पता होगा स्वाति जी। यस, ये देखिए, मैं यहाँ पे चना मुड़की बना रही हूँ। एक सेकंड रुकिए, मैं जस्ट दिखा रही हूँ आपको। आप देख सकते हैं, ये देखिए, ये है पनीर, अमूल का पनीर से ये मैंने बनाया है। मैं आपको रेसिपी डिटेल शेयर करूंगी अभी। हाँ, जैसे कि मैं बोल रही थी कि ये मुर्गी कैसे बनाते हैं मैं बता रही हूँ आपको।
हम लोग, मैं तो यही पनीर से, ये इसका अमूल का पनीर से यूज़ की हूँ। उसको हम पहले पीसेस क्यूब साइज, आप अपने हिसाब से स्क्वायर साइज या कोई भी साइज का पहले काट लेंगे। उसके बाद हम लोग चीनी जो चाशनी बनाते हैं, लेकिन चाशनी पहले से गाढ़ा नहीं होना चाहिए। और यहाँ पे मैं कोई भी कलर यूज़ नहीं कर रही हूँ। इसके लिए मैंने बस कैरामल जो थोड़ा सा चीनी घी के अंदर डाला था कलर के लिए, और उसके बाद मैंने पानी दिया एंड चीनी अकॉर्डिंग टू शुगर आप ले सकते हैं। उसके बाद मतलब कि जितना बनाएंगे उसी की क्वांटिटी के हिसाब से आप शुगर लेंगे। उसके बाद होगा थोड़ा गर्म होने के बाद हम लोग इसको डीप करेंगे, उसी पानी के अंदर हम लोग डीप करेंगे। उसके बाद ये जब होगा ना, उसका टेक्सचर थोड़ा आप देखेंगे, अभी तक बन रहा है, ये अभी बना नहीं है। आपने कभी ये खाया है क्या कहाँ पे? स्वाति जी बोलिए, अगर आपने कहीं खाया है तो इसको, या फिर इसका नाम सुना है तो, छेना मुर्की का नाम। मीनती जी तो जानते हैं, उड़ीसा की हैं, उनको पता है, लेकिन आप जानते हैं क्या? मैं बस यही पूछ रही हूँ। पता नहीं मेरा थोड़ा बार बार कॉल आ रहा है क्यों आज। दिखा रही हूँ एक सेकेंड आप लोगों को। देखिए, अभी तो हुआ नहीं है, होने वाला है। बस इसको थोड़ा हमें इधर उधर कर देंगे। इसको तो कोई कोई प्रेशर कुकर में भी बनाते हैं, वो डिपेंड करता है आप कैसे बनाएंगे। लेकिन कोई कोई इसको प्रेशर कुकर में भी एक दो सीटी लगा लेते हैं, जैसे कि हो जाता है। रेसिपीज मतलब कि हम जो बनाते हैं अपने हिसाब से बनाते हैं, और कौन किसको कौन पसंद है वो अलग बात है। ଚାଲନ୍ତୁ। ଏ ତ ଜଲ୍ଦି ହେଇଯିବ। ବାକି ରହିଲା ଆମକୁ କାହାକୁ କୋଉ ଟାଇପ୍ର। ମୁଁ ଯଦି ଅମୁଲର ଗୋଟେ ଷ୍ଟୋରି ସେୟାର କରୁଛି, କାହିଁକିନା ଏଇଟା ତ ଇଜି ରେସିପି, ଜଲ୍ଦି ହେଇଯିବ, ତ ସେଥିପାଇଁ ଭାବିଲି କି ଆଜି ଗୋଟେ ଅମୁଲକୁ ନେଇକି ଗୋଟେ ଷ୍ଟୋରି ସେୟାର କରୁଛି। ଅମୁଲ ସହିତ ଇମୋସନ୍ସ କ'ଣ ମୋର ଥିଲା, ଛୋଟବେଳର ଇମୋସନ୍ସ। ଏଇଟା ସମସ୍ତଙ୍କର ଇମୋସନ୍ ଥାଏ ମୋ ମତରେ, ମୁଁ ଭାବେ, କାହିଁକିନା ଘରେ ଘରେ ଯେହେତୁ ଆମେ ସମସ୍ତେ ଅମୁଲକୁ, ଅମୁଲ ସ୍ପ୍ରେ ଯେତେବେଳେ ଖାଉଥିଲେ, ସେବେକାର ମୁଁ ଯଦି କହିବି, ଜେନେରାଲି ଅମୁଲକୁ ଦେଖେଇକି ଖାଇବାକୁ ଇଚ୍ଛା ହୁଏନି। ମା ମାନେ ଡବାରେ ରଖିଥାନ୍ତି ଚା ବନେଇବା ପାଇଁ, ତ ସେଇ ସମୟରେ ଆମେ କ'ଣ କରିଥାଉ ନା, ଏମିତି ହାତରେ ନେଇକି ଏମିତି ଚାଟି ଚାଟିକି ଖାଇଥାଉ। ମୁଁ କହିବି ମୁଁ ଏକା ନୁହେଁ, ବହୁତ ଲୋକଙ୍କର ଏଇଟା ବୋଧେ ମୁଁ କହିବି ଏଇଟା ଏକ୍ସପିରିଏନ୍ସ ଥାଏ। ସେତେବେଳେ ଆମେ ମାଆଙ୍କ ସାମ୍ନାରେ ଦେଖେଇକି କେହି ବି ନେଇନଥାଉ। ହଁ, ରଖିଦେଇଛନ୍ତି, ସେ ପଳେଇଲା ପରେ ଆମେ ଯେତେବେଳେ ସମସ୍ତେ ଶୋଇ ପଡ଼ିଥିବେ, ମାନେ ଏଇ ଖରା ବେଳିଆ ସମୟରେ, ବେସିକାଲି ତ ଏଇ ଖରାବେଳ କଥା ଯଦି ମୁଁ କହିବି, ସେଇ ସମୟରେ ଆମେ ସମସ୍ତେ କ'ଣ କରିଥାଉ, ପ୍ରାୟ ମୁଁ ତ କହିବି ମୁଁ ମୋ ଏଜ୍ ସହିତ ବୋଧେ ବହୁତ ଲୋକ ଆପଣମାନେ ବହୁତ ନିହାତି ଏକମତ ଥିବେ ମୁଁ ଯାହା ଭାବୁଛି। ତ ମୁଁ ସେମିତି ଚୋରି କରିକିରି ହିଁ ଖାଉଥିଲି। ତ ମୋର ଗୋଟେ ବହୁତ ବହୁତ ଭଲ ମାନେ ଲାଗେ। ତ ଏବେ ଆମେ ତ ବହୁତ ସାରା ପ୍ରଡକ୍ଟ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ମାର୍କେଟରେ, ବହୁତ ସାରା ପ୍ରଡକ୍ଟ ଅନଲାଇନ୍ ଅଫଲାଇନ୍ ଭେରାଇଟିଜର ପ୍ରଡକ୍ଟ ଏବେ ଆସି ସାରିଲାଣି। ତ ଆ ବିଷୟରେ ଆଉ କିଛି ମୋତେ ଅଧିକ କିଛି କହିବାର ନାହିଁ। କେବଳ ଏତିକି କହୁଛି ଯେ ଆଜିର ମୁଁ ଅମୁଲର ପନିରକୁ ୟୁଜ୍ କରିକି ମୁଡ଼କି ବନେଇଛି। ଆକ୍ଚୁଆଲି ମୋତେ ଆଜି ମୁଡ଼କି ଖାଇବାକୁ ଇଚ୍ଛା ଥିଲା, ତ ମୋତେ ଯେମିତି ଜଲ୍ଦି ହେଇଯିବ, ଇଜି ହେଇଯିବ, ଘରେ ହେଇଯିବ, ତ ମୁଁ କାହିଁକି ମାର୍କେଟ ଯାଇକି କିଣିକି ଖାଇବି? ଆଉ ବିନା କିଛି କୌଣସି କଲର୍ ଫଲର୍ କିଛି ୟୁଜ୍ କରିନି, ସିମ୍ପଲ୍ ସା ଘରେ ବନେଇକି କେମିତି ଖାଇପାରିବ ଟିକେ ଚେକ୍ କରିଦେବା। ଦେଖିପାରୁଥିବେ, ଆପଣଙ୍କୁ ଟିକେ ଦେଖେଇ ଦଉଛି। ଚାଲିଛି, ତାର ଟେକ୍ସଚର୍ସ ବି ହେଇ ଆସିଲାଣି।
ଅଳ୍ପ ସମୟରେ ମୁଁ ଆପଣମାନଙ୍କୁ ଟିକେ ଚେକ୍ କରିକି ବି ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଦେଖାଉଛି, ରହିଥାନ୍ତୁ। ଏଠି ତ ଗରମ ହିଁ ଅଛି, ଫିର୍ ବି ଆମ ହାତଟା ବହୁତ ଇଏ ଆଉ ହେବ ହେଇନି। ସ୍ମୃତି ଭାଇ, thank you. Susmita madam କହିଲେଣି, ହସିଲେଣି। ସତରେ ଅମୁଲ ଚୋରିକି କରି ଖାଇବାର ଗୋଟିଏ ଅଲଗା ମଜା ଥାଏ। ସତ କଥା, ମୁଁ ଠିକ୍ କହିଲି ନା ମ୍ୟାଡ଼ାମ୍? ପୁରା ଠିକ୍ କହିଲି। ମୁଁ ଖାଇଛି ବୋଲି କହିଲି, ବାକି ମୁଁ ଭାବେ ଯେ ସ୍ପେଶିଆଲି ବହୁତ ଲୋକ ଚୋରି କରିକି ଖାଆନ୍ତି କି କିଛି ଗୋଟେ ବନଉଥିବେ, କିଏ ଗେଷ୍ଟ ପଳେଇ ଆସିଲେ ଚା ବନଉଛେ, ଚା ବନେଇ ସାରିଲା ପରେ ଗୋଟେ ଚାମଚ ପାଟିରେ ପକେଇକି ଟିକେ ସମୟ ଆମେ ବୁଲେଇଥାଉ। ମୁଁ ଏଇଟା ପୁରା ସତ କଥା ହିଁ କହୁଛି। ଯେହେତୁ ସେଇ ପ୍ରଡ଼କ୍ଟକୁ ନେଇକି ଆମେ କିଛି ବନଉଛେ, ତ ଭାବିଲି ତାକୁ ନେଇକି ଗୋଟେ ଡିସ୍କସନ୍ କରିଦିଏ। ଏଇଟା ମାନେ ଫିଲିଙ୍ଗସ୍ ସେୟାର କଲି, ଯେମିତିକି ଚାଇଲ୍ଡହୁଡ୍ ମେମୋରିଜ୍ ପୁଣି ବ୍ୟାକ୍ କରୁଛି। ଏମିତି ତ ବହୁତ ରେସିପି ଅଛି ଆମକୁ ବନେଇବାକୁ ହେଲେ, ମିଠା ଅଛି, ବହୁତ ଜିନିଷ ଆମେ ତାର ପ୍ରଡ଼କ୍ଟ ନେଇକି ବନେଇ ପାରିବା। ମୋତେ ଯେହେତୁ ଆଜି ଖାଇବାକୁ ଇଚ୍ଛା ଥିଲା, ତ ମୁଁ କହିଲି ମୋତେ ଯଦି ସହଜ ସରଳ, କ'ଣ କହିବି, ସହଜ ସରଳ ଉପାୟରେ ଗୋଟେ ଭଲ ଗୋଟେ କିଛି ଗୋଟେ ମିଠା ଖାଇବି କହିକି ମୁଁ ଆଜି ପ୍ରିପେୟାର କଲି। ତା ସହିତ ଆପଣଙ୍କୁ ଗୋଟେ ଛୋଟବେଳର କାହାଣୀଟେ ବି ସେୟାର କଲି। ଚାଲିଛି, ଆଉ ଅଳ୍ପ ସମୟରେ ଅଲମୋଷ୍ଟ ଆମର ରେଡି ହେଇଯିବ। କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଟିକେ ତ ଥଣ୍ଡା ହିଁ କରିବାକୁ ପଡ଼ିବ ଆମକୁ। ଦେଖେଇ ଦଉଛି ଆଉ ଟିକେ କ୍ୟାମେରା ପାଖକୁ ନେଇକି। ଦେଖନ୍ତୁ, ଦେଖନ୍ତୁ, ରେଡି। ତାପରେ ଏଇଟା ଗରମ ଟିକେ, ଆମେ ଟିକେ ତାକୁ ଥଣ୍ଡା କରିକି ହିଁ ଖାଇବାର ଅଛି, କାହିଁକିନା ଏଇଟା ଯେହେତୁ ଗରମ ଅଛି, ତାକୁ ଥଣ୍ଡା କରିକି ହିଁ ଖାଇବାର ଅଛି। ତ ଏଟା ଆକ୍ଚୁଆଲି ହେଇଗଲାଣି, ମୁଁ ଆକୁ ଟିକେ ଏବେ ବନ୍ଦ କରିଦେବି ଗ୍ୟାସଟାକୁ। କଲର୍ ବି ଚେଞ୍ଜ ତାର ସବୁ ରେଡ଼ି, ପୁରା ପରଫେକ୍ଟ କଲର୍ ଆସିଗଲାଣି। ତ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଗରମ ଅଛି, ଟିକେ ଛାଡ଼ିଲା ପରେ କାଢ଼ିଦେବା ଭାବୁଛି। ଫିର୍ ବି ଦେଖନ୍ତୁ, ରେଡ଼ି।
ଆପଣମାନେ ଦେଖନ୍ତୁ, ରେଡି ହେଇଯାଇଛି ଆମର ଛେନା ମୁଡ଼କି। ଇନଷ୍ଟାଣ୍ଟ ଛେନା ମୁଡ଼କି ରେଡି। ଯଦି ଆପଣମାନେ ଏମିତି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତ ମୁଁ ସ୍ପେଶିଆଲି ରେକମେଣ୍ଡ କରିବି ଅମୁଲର ପନିରକୁ ୟୁଜ୍ କରିକି ଆଟଲିଷ୍ଟ ବନେଇକି ଦେଖନ୍ତୁ ଆଉ ତାର ଟେଷ୍ଟ କେମିତି ଲାଗୁଛି ଡେଫିନେଟଲି କହିବେ। ମୋର ତ ଛେନା ମୁଡ଼କି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଯଦି ଖାଇବେ, ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ। ମୁଁ ତ ଏବେ କେବଳ ଫଟୋରେ ହିଁ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ତାଠୁ ୟାକୁ ଥଣ୍ଡା ହେଲା ପରେ ହିଁ ମୁଁ ଖାଇବି ଆଉ ଫିଡ଼ବ୍ୟାକ୍ଟା ଦେବି। ଅଲରେଡ଼ି ମୁଁ ଖାଇଛି ଆଗରୁ ବନେଇକି, ବଟ୍ ଆଜି ଆପଣମାନଙ୍କ ପାଖରେ ସେୟାର କଲି। Thank you ଏତେ ସମୟ ଧରି ଯେଉଁମାନେ ମୋ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ଆଉ ସ୍ପେଶାଲି thank you କହିବି ଅମୁଲର ଏତେ ସୁନ୍ଦର ପ୍ରୟାସ ପାଇଁ। Thank you, ନମସ୍କାର।